ରେଙ୍ଗୁଲେଇ ଗାଁରେ ବହୁତ ଦିନରୁ ଯୋଗ କ୍ଲାସ୍ ଚାଲି ଆସିଛି ଆଉ ଇନେ ବହୁତ ମା ଭଉଣୀମାନେ ବି ବହୁତ ଲାଭ ପାଇସାରିଛନ୍। ଆଜି ଆମେ କେତେ ଜଣଙ୍କୁ ପଚାରିମା ଯେ କେତେ ଲାଭ ପାଇଛନ୍ତି, ଯୋଗରେ କେତେ ଲାଭ ଅଛି। ବହୁତ ରୋଗର ସମାଧାନ ଇ ଯୋଗରେ ହିଁ ଅଛି। ଅସାଧ୍ୟରୁ ଅସାଧ୍ୟ ରୋଗର ସମାଧାନ ଯୋଗରେ ଅଛି। ଯଦି ଯୋଗ କଲା, ନିଶ୍ଚିତ ଭାବରେ ସ୍ୱସ୍ଥ ରହିବା, ନିରୋଗ ରହିମା, ଆନନ୍ଦରେ ଖୁସିରେ ରହିପାରିବା। ସେଥିଲାଗି ଆମେ କିଛି ମା ଭଉଣୀମାନଙ୍କୁ ଡାକିକି କିଛି ଆମେ ଜାଣମା ଯେ କେତେ ରୋଗର ସମାଧାନ ସେମାନେ କରିଛନ୍। କାଁ ସମସ୍ୟା ଥିଲା ଆପଣଙ୍କର? କାଁ ସମସ୍ୟା ଥିଲା ଆଉ କେନ୍ତେ ତାର ସମାଧାନ କଲେ?
ମୋର୍ ଗୁଡ଼େ ଏନ୍ତା ଖିଟି ଫୁଟକା ବାଗିରି ଥିଲା। ସେ ଫୁଟକାଟା ମୁଇଁ କେବୁ କେବୁ ହଉଥିଲା, ହେଇଥିଲା, ଛାଡ଼ୁନି ଥିଲା। ହେଲେ ଏଇ ଯୋଗ ଯେନ୍ ଦିନ କଲି, ଅନୁଲୋମ ବିଲୋମ, କପାଳଭାତି, ସେଦିନୁ ଛାଡ଼ିଗଲା।
ଦେଖୁନ୍, ଗାଁଠର ସମସ୍ୟା ସେଟା। ଆଉ ଯଦି କାହାରି ବି ଗାଁଠର ସମସ୍ୟା ଅଛି, କପାଳଭାତି ପ୍ରାଣାୟାମ ଯଦି ଆମେ ବେଶୀ ସମୟ କରୁଛୁଁ, ଅନୁଲୋମ ବିଲୋମ କିଛି ସମୟ କରୁଛୁଁ, ନିଶ୍ଚିତ ଭାବରେ ଆମର ଗାଁଠର ସମସ୍ୟାର ସମାଧାନ କରିପାରମା। ତା ସାଙ୍ଗେ ଯଦି କେହି ଗୋଧନର ଯଦି ପିଉଛନ୍, ତାହେଲେ ଆଉ ଟିକେ ଜଲ୍ଦି ଲାଭ ପାଇପାରିବେ। ସେଥିଲାଗି ଗୋଧନର ସାଙ୍ଗେ ସାଙ୍ଗେ ଆମେ ଯଦି କପାଳଭାତି ପ୍ରାଣାୟାମ ଅଧା ଘଣ୍ଟା ଆଉ ଅନୁଲୋମ ବିଲୋମ ଅଧା ଘଣ୍ଟା କରୁଛୁଁ, ନିଶ୍ଚିତ ଭାବରେ ଗାଁଠର ସମସ୍ୟା ଦୂରେଇବା। ତାଙ୍କର ଗାଁଠର ସମସ୍ୟା ଥିଲା, ଗୋଡ଼ରେ ଗୋଟେ ଫୁଲିକରି ରହୁଥିଲା ଆଉ ସେ ସମସ୍ୟାର ସମାଧାନ କପାଳଭାତି ପ୍ରାଣାୟାମ ଦ୍ୱାରା ଆଉ ଅନୁଲୋମ ବିଲୋମ ପ୍ରାଣାୟାମ ଦ୍ୱାରା କରିପାରିଛନ୍। ଆଉ ଯଦି କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ ଆମେ ନିରନ୍ତର ଭାବରେ କରିବା, ନିଶ୍ଚିତ ଭାବରେ ଆମେ ବି ଲାଭ ପାଇବା। ଆଉ ବି କେତେ ସମସ୍ୟାର ସମାଧାନ ହେଇସାରିଛେ, ଆମେ ତାଙ୍କୁ ଟିକେ ପଚରାମା କି ତାଙ୍କର କାଁ ସମସ୍ୟା ଥିଲା।
ମୋର ଏତେ ପ୍ରୋବ୍ଲେମ୍ ଥିଲା ଯେ କହି ହୁଏ, ବହୁତ କିଛି ଥିଲା। ମୋର ଅଣ୍ଟାର ଥିଲା, ବ୍ୟାକ୍ ଥିଲା, ଗୋଡ଼ ଥିଲା। କିନ୍ତୁ ଏ ଅନୁଲୋମ ବିଲୋମ, କପାଳଭାତି କରବାନୁ ସବୁ ଠିକ୍ ହେଲା। ଯେନ୍ ଦିନ ତାମାନେ ଯୋଗ ଆଜ୍ଞା ଆସିଲେ, ଶିଖାଲେ, ସବୁ କିଛି ଠିକ୍ ହେଇଛି। ଆଉ ଆଗକେ ବି ଯାହାର ଅସୁବିଧା ଅଛି, ଏଇସବୁ କଲେ ସବୁ ସମସ୍ତଙ୍କର ଠିକ୍ ହେଇଯିବ।
ତାଙ୍କର ରେଢ଼ି ଦରଦ ବି ଥିଲା, ବହୁତ ଦିନରୁ ରେଢ଼ି ଦରଦ ହଉଥିଲା। ଟିକେ କଣ ରେଢ଼ି ଦରଦ କେନ୍ତା ହଉଥିଲା ଯେ ଆଉ କେନ୍ତା ଫୁଲିକି ରହୁଥିଲା ଗୋଡ଼?
ହଁ, ରେଢ଼ି ବି ଫୁଲି ଯାଇଥିଲା, ମାନେ ରେଢ଼ିର ତଲଟା, ଏ ଜାଗାଟା।
ଗୋଡ଼ ଦେଖେଇ ଦଉନ୍, କେତେ ଫୁଲିକି ଥିଲା, ଏଛିନି କେନ୍ତା ଭଲ ହେଲା ଯେ। ଦେଖୁନ୍, କେତେ ବହୁତ ଜୋର ଫୁଲିକରି ଥିଲା ସେ ଜାଗାଟା।
ହଁ, ଏଇ ଜାଗାଟା ବହୁତ ବଡ଼ ଫୁଲିଥିଲା।
ଏବେ ସେଟା ବହୁତ ଜଲ୍ଦି ଠିକ ହେଲା ଯୋଗ ପ୍ରାଣାୟାମ ଦ୍ୱାରା।
ଆଉ ହଁ।
କାରଣ ଯୋଗ ପ୍ରାଣାୟାମ ହିଁ ଆମେ ଯଦି କରୁଛୁଁ ନିରନ୍ତରତାର ସହିତ, ତାହେଲେ ଯୋଗ ପ୍ରାଣାୟାମ ହିଁ ତାର ସମାଧାନ ଯୋଗ ପ୍ରାଣାୟାମରେ କରିପାରମା। ଅସାଧ୍ୟରୁ ଅସାଧ୍ୟ ରୋଗର ସମାଧାନ ଯୋଗ ପ୍ରାଣାୟାମରେ ହିଁ ଅଛେ, ଯଦି ନିରନ୍ତରତା ପୂର୍ବକ କରୁଛ। ଯୋଗାଭ୍ୟାସ ପ୍ରାଣାୟାମ ଲାଗି ଚାରିଟା ଜିନିଷ ବହୁତ ଜରୁରୀ: ବିଧି, ସମୟ, ନିରନ୍ତରତା ଓ ଏକାଗ୍ରତା। ବିଧି ହିସାବରେ କେନ୍ କ୍ରିୟା କରବାର କଥା, ସମୟ ଅନୁଯାୟୀ, ନିରନ୍ତର ଭାବରେ ଆଉ ମନକୁ ଏକାଗ୍ର କରିକରି, ତାହେଲେ ଲାଭ ବହୁତ ପାଇପାରମା। ଗୋଟେ ଶ୍ରଦ୍ଧାର ସହିତ, ବିଶ୍ୱାସ ସହିତ ଏ ଜାଗାରେ ଯୋଗ କରାହେଇଛେ ବୋଲି ଆଜି ଏତେ ସମସ୍ୟାର ସମାଧାନ ପାଇଛନ୍ ସମସ୍ତେ। ସେଥିଲାଗି ଆମେ ଶ୍ରଦ୍ଧା ବିଶ୍ୱାସ ସହିତ ଯଦି କେହି ବି କର୍ମ କରୁଛୁଁ, ନିଶ୍ଚିତ ଭାବରେ ଲାଭ ପାଇପାରମା। ଭଗବାନ ଶ୍ରୀକୃଷ୍ଣ ବି ଗୀତାରେ କହିଛନ୍, ୟତଃ ପ୍ରବୃତ୍ତିର୍ଭୂତାନାଂ ୟେନ ସର୍ବମିଦं ତତಂ ସ୍ୱକର୍ମାଣ ତମଭ୍ୟସ୍ୟ ସିଦ୍ଧିಂ ବିନ୍ଦତି ମାନବ। ମଣିଷ ଯେନ୍ ବି କର୍ମଟେ କରିଚାଲିଛେ, ଯଦି ନିଜର କର୍ମକେ ସ୍ୱଧର୍ମ ଭାବିକରି କରବା, ନିଶ୍ଚିତରେ ସଫଳତାର ମାର୍ଗ ତକ ପହଞ୍ଚି ପାରବା। ଯେନ୍ତାକି ଆମର ଖାଇବାର ଜରୁରୀ, ଗାଧବାର ଜରୁରୀ, ଲାଟ୍ରିନ୍ ଯିବାର ଜରୁରୀ, ଏନ୍ତା ଯୋଗ କର୍ମ ମୋଲେ ଜରୁରୀ। ଆଉ ଯୋଗ କର୍ମକେ ନିଜର ସ୍ୱଧର୍ମ ଭାବିକରି କରୁନ୍, ନିଶ୍ଚିତ ଭାବରେ ସ୍ୱସ୍ଥ ରହିପାରିବେ, ଆନନ୍ଦରେ ରହିପାରିବେ, ଖୁସିରେ ରହିପାରିବେ, ଆନନ୍ଦ। ବହୁତ ଲୋକଙ୍କର ଏମିତି ସମସ୍ୟାର ସମାଧାନ ଗୁଡ଼ାକ ହେଇଛି ଆଉ ମୋଟାପା ବି କେତେ ଲୋକର କମିଛେ। ଯଦି ଶ୍ରଦ୍ଧା ବିଶ୍ୱାସ ସହିତ ଆମେ କରୁଛୁଁ, ନିଶ୍ଚିତ ଭାବରେ ତାର ଲାଭ ବି ପାଇପାରମା। ଆଉ କାହାର ସମସ୍ୟାର ସମାଧାନ ହେଇଛେ, ସେଟା ବି ଆମେ ଟିକେ ଦେଖମା। ଟିକେ ଦେଖେଦନ୍ ଆଉ ତାଙ୍କର କେନ୍ତା ସମସ୍ୟାର ସମାଧାନ ହେଇଛେ, ଟିକେ ବିପଦ କହିବେ।
ମୁଇଁ 82 କିଲୋ ଥିଲି। କପାଳଭାତି ଆଉ ଅନୁଲୋମ ବିଲୋମ କଲି ବେଲେ 72 କିଲୋ ହେଲିନ। ଫେର୍ ରେଢ଼ି ଦୁଖୁଥିଲା, ଅଣ୍ଟା ଦୁଖୁଥିଲା, ସବୁ ଠିକ୍ ହେଲାନ। ଆଉ ଏଖେନ୍ ସବୁ ଠିକ୍ ଅଛି।
ଦେଖୁନ୍, ଯୋଗ ପ୍ରାଣାୟାମରେ ହିଁ ସବୁ କିଛି ଅଛେ। ଲୋକେ ଭାବସନ୍ କି ଯୋଗରେ କାଣା ହେଇପାରବା ବୋଲି ଭାବସନ୍। ଯୋଗରେ କାଣା ହେଇ ନାପାରେ। ଯଦି ସବୁ କ୍ଷେତ୍ରରେ ଆଗକେ ବି ବଢ଼ବାର ଅଛେ, ଉନ୍ନତି କ୍ଷେତ୍ରରେ ବି କେହି ଆଗକେ ବଢ଼ବାର୍ ଲାଗି ଚାହୁଁଛୁଁ, ତାହେଲେ ଯୋଗ ଦରକାର। ଯଦି ଶରୀର ସ୍ୱସ୍ଥ ଅଛେ, ଶରୀର ନିରୋଗ ଅଛେ, ଶରୀର ଯଦି ଆମର ସାଥ ଦଉଛେ ପ୍ରତ୍ୟେକ କର୍ମରେ କରବାର୍ ଲାଗି, ହେଲେ ପ୍ରତ୍ୟେକ କର୍ମରେ ଆଗକେ ବଢ଼ମା, କେହି ସଫଳତା ମାର୍ଗରେ ପହଞ୍ଚି ପାରୁଛେ। ବହୁତ ଲୋକେ ଏଇଟା ହିଁ ପଚରାସନ୍ ଯେ ସେ ଯୋଗ କଲେ କିଛି ପଇସା ମିଲବା କେଁ ବୋଲସନ୍ ବହୁତ ଲୋକେ। କିନ୍ତୁ ପଇସାଟା ବହୁତ ବଡ଼ ଜିନିଷ ନୁହେଁ। କେତେ କେତେ ପଇସା ବାଲେ ଅଛନ୍, କିନ୍ତୁ ରୋଗରେ ଏତେ ଏତେ ସମସ୍ୟାରେ ପଡ଼ୁଛନ୍ ଯେମାନେ ଖାଇବାର୍ ଲାଗି ବି ଚାହୁଁଛନ୍, ଖାଇ ନାଇଁ ପାରବା। ଇ ସବୁ ସମସ୍ୟା ଗୁଡ଼ାକ ହଉଛେ। ସେଥିର୍ଲାଗି ରୋଗକେ ଠିକ୍ କରବାର୍ ଲାଗି ହେଲେ ପ୍ରାଣାୟାମ ବହୁତ ଜରୁରୀ ହେ। ଆଉ ସବୁବେଳେ ଧ୍ୟାନ ଦେମା, ସମୟ ବାହାର କରିକି ନିଜର ସ୍ୱାସ୍ଥ୍ୟ ଲାଗି ଗୋଟେ ଘଣ୍ଟା ସମୟ ବାହାର କରିକି ଯୋଗ ପ୍ରାଣାୟାମ ଯଦି କରୁଛୁଁ, ନିଶ୍ଚିତ ଭାବରେ ସ୍ୱସ୍ଥ ରହିପାରମା, ନିରୋଗ ରହିପାରମା। ଆଉ ନିରନ୍ତରତା ପୂର୍ବକ ଯଦି କରିବେ, ଇ ଲାଭ ମିଲବା। ନିରନ୍ତର ନାଇଁ କଲେ ଯୋଗରେ କାଣା ମିଲବା ନାଇଁ ଭାବୁନ୍। ମନରେ ଗୋଟେ ଶ୍ରଦ୍ଧା ସହିତ, ବିଶ୍ୱାସ ସହିତ କରୁନ୍। ଦେଖେ, ଯଦି ଶରୀର ସ୍ୱାସ୍ଥ୍ୟ ସୁସ୍ଥ ରହିଲା ଆଉ ଶରୀର ଯଦି ଆମର ସାଥ ଦେଲା, ତାହେଲେ ଅସାଧ୍ୟରୁ ଅସାଧ୍ୟ ରୋଗର ସମାଧାନ କରିକରି ଆମେ ଉନ୍ନତି ମାର୍ଗରେ ବି ଆଗକେ ବଢ଼ିପାରମା। ପ୍ରତ୍ୟେକ କ୍ଷେତ୍ରରେ ଆଗକେ ବଢ଼ବାର ମାର୍ଗ ହଉଛି ଯୋଗ ଆଉ ପ୍ରାଣାୟାମ।